ପ୍ଲସ୍ ଖବର ହିଁ।
ଅସହାୟ ବିଧବା ମହିଳାଙ୍କୁ ବିବାହ ବନ୍ଧନରେ ବାନ୍ଧି ସାହାରା ଯୋଗାଇଲା ଭରସା ପରିବାର। ଅସହାୟ ବିଧବା ମହିଳାଙ୍କୁ ବିବାହ ବନ୍ଧନରେ ବାନ୍ଧି ଅଗ୍ରଣୀ ସ୍ୱେଚ୍ଛାସେବୀ ଭରସା ପରିବାର ସମାଜରେ ଥିବା କୁସଂସ୍କାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ବିଧବା ମହିଳାଙ୍କୁ ସମାଜରେ ଏକ କଳଙ୍କିତ ଭିନ୍ନ ଏକ ନାରୀ ବୋଲି ପରିଗଣିତ କରନ୍ତି। ଅଭାଗିନୀ ଝରଣା ନାୟକ ତାଙ୍କ ସ୍ୱାମୀ ସମେତ ସପରିବାର ସୁଖ ଶାନ୍ତିରେ ଦିନ କାଟୁଥିଲେ। କିନ୍ତୁ ପରିତାପର ବିଷୟ, ସ୍ୱାମୀ ହଠାତ୍ କମ୍ ବୟସରେ ଅଫେରା ଦୁନିଆକୁ ଚାଲିଗଲେ। ଏହି କମ୍ ବୟସର ଝରଣା ନାୟକ ବିଧବା ହୋଇଗଲେ, ଯାହାକି ଶ୍ୱଶୁର ଘର କିମ୍ବା ନିଜ ବାପା ମା ପରିଜନ ମଧ୍ୟ ସାହାରା ହେଲେ ନାହିଁ। ଉଭୟ ପରିବାରରୁ ବାସନ୍ଦ କହିଲେ ଚଳେ। ଏତେ କମ୍ ବୟସରେ ବିଧବା ହେବା ସମୟର ବିଡ଼ମ୍ବନା। କ'ଣ କରିବେ? ବଞ୍ଚିବାକୁ ହେଲେ ବହୁତ ରାସ୍ତା। ସମାଜରେ ଏକା ଏକା ରହିବା କଷ୍ଟକର ହୋଇପଡ଼ିଥିଲା। ସମୟ ଗଡ଼ି ଚାଲିଛି, ସାହା ବୋଲି କେହି ନାହିଁ। ସେହି ସମୟରେ ଦେଖା ହୁଏ ଏକ ଅଜଣା ବନ୍ଧୁ, ସଦର ବ୍ଲକ ନାରଣପୁର ଅନ୍ତର୍ଗତ ଜଳଙ୍ଗଡିହା ଗ୍ରାମର ପାପୁନ ନାୟକଙ୍କ ସହିତ। ତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, କିନ୍ତୁ ସମାଜ ଗ୍ରହଣ କରିବ ନାହିଁ। ଏହି ଅସମୟରେ ଭରସା ପରିବାରର ଜିଲ୍ଲା ସଭାନେତ୍ରୀ ସୋନାଲି ମାରାଣ୍ଡିଙ୍କ ସହିତ ଯୋଗାଯୋଗ ହୋଇ ଆପୋଷ ବୁଝାମଣା କରାଗଲା ପରେ ପିଲା ଘର ସପରିବାର ଲୋକ ରାଜି ହୋଇଥିଲେ ବିବାହ କରିବାକୁ। ନିଷ୍ପତ୍ତି ନେଇ ଦିନ ଧାର୍ଯ୍ୟ କରାଗଲା। ଏହି ଶୁଭ ବିବାହରେ ଭରସା ପରିବାର ରାଜ୍ୟ ସଭାପତି ଲମ୍ବୋଦର ମହନ୍ତ, ଉପଦେଷ୍ଟା ସୁଢଳ କୁମାର ସେଠୀ, ମହିଳା ସଭାନେତ୍ରୀ ସୋନାଲି ମାରାଣ୍ଡି, ସୌମ୍ୟରଞ୍ଜନ ବେହେରା, ତପୁ ବେହେରା, ଚିତ୍ତରଞ୍ଜନ ମହନ୍ତ, ଶମ୍ଭୁନାଥ ମହନ୍ତ, ମମତାମୟୀ ପାତ୍ର, ଦମୟନ୍ତୀ ବେହେରା, ଅନୁସୂୟା ବେହେରା ସମେତ ସପରିବାର ବର୍ଗ, ଗ୍ରାମବାସୀ ମିଶି ନାରଣପୁର ଘୋଡ଼ଧଡ଼ି ମନ୍ଦିରରେ ବ୍ରାହ୍ମଣ ମନ୍ତ୍ରପାଠ କରି ବିବାହ ସମାପନ କରାଯାଇଛି। ଶେଷରେ ଭରସା ପରିବାର ତରଫରୁ ବରକନ୍ୟାକୁ ଆଶୀର୍ବାଦ ଦେବା ସହିତ ସୁଖ ଦୁଃଖରେ ସାଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତ। କେଉଁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.